अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଭଲ ହେଇଥାନ୍ତା ଆପଣ ଯଦି କାଲି ହରି ଅବଧାନକୁ ଡାକି ଦିଅନ୍ତେ ଆଉ ଜାତକଟା ବି ଦେଖେଇ ଦିଅନ୍ତେ। ସବୁ କଥା ତ ସରିଗଲାଣି, ବେଶୀ ଦିନ ଅଟକିଲେ ଭଲ ହବନି। ଜାତକଟା ଦେଖେଇ ଦିଅନ୍ତୁ। ଆପଣ ହରି ଅବଧାନକୁ ଫୋନ୍ କରିଦେଉନାହାନ୍ତି। ଅବଶ୍ୟ ବହୁତ ରାତି ହେଇଗଲାଣି।
ସୁଲେଖା, ମୁଁ ତ ହାବଭାବରୁ କିଛି ବୁଝିପାରେନି। କିଛି ସମୟ ପୂର୍ବରୁ ମୁଁ ଝିଅ ଦେଖିଲି ବୋଲି ତ କନ୍ଦାକଟା କରିକି ହୁଲୁସ୍ଥୁଲୁ କରିଦେଲୁ, ଏବେ ପୁଣି ହଠାତ୍ ତୋର କ'ଣ ହେଲା? ଜାତକ ସୁଝେଇବା ପାଇଁ ବ୍ୟସ୍ତ ହେଇ ପଡୁଛୁ।
ଆପଣ ତ ସବୁବେଳେ ମୋତେ ଭୁଲ ବୁଝି ଆସିଛନ୍ତି, ଏଇଟା କୋଉ ନୂଆ କଥା ନୁହେଁ। ମୁଁ କେବେ ଆପଣଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଇଛି ମା? ମା, ଆପଣ ଜାତକ ଆଣିବା ବ୍ୟବସ୍ଥା କରନ୍ତୁ, ଯାହା ହେବା କଥା ଶୀଘ୍ର ହେଇଯାଉ। ମୁଁ ଆସୁଛି ମା। କାହାର ଅଛି ଏତେ ଖରାପ ଜାତକ?
ମୋ ଶ୍ୱଶୁରଙ୍କର। ଯଦି ମଧୁର ଜାତକ ସହିତ ତାଙ୍କ ଜାତକ ଅଦଳ ବଦଳ କରିଦେବା ନା, ତାହେଲେ ତ ସେ ଜାତକ କେବେ ବି ପଡ଼ିବନି, କାରଣ ସେଇ ଜାତକରେ କେବଳ ଇଗୋ ଆଉ ଜେଲସି ଭରି ରହିଛି।
ହଠାତ୍ ୟାର କ'ଣ ହେଲା? ହ୍ୟାଲୋ ହରି, ମୁଁ ସାଆନ୍ତାଣୀ ମା କହୁଛି। ହଉ ତାହେଲେ ମୁଁ ରଖୁଛି। ହଁ।
କ'ଣ ହେଇଛି ମା? ସୁଲେଖା ତମକୁ କ'ଣ କହିବାକୁ ଆସିଥିଲେ?
ତୋ ସ୍ତ୍ରୀର ହାବଭାବ ମୁଁ କିଛି ବୁଝିପାରୁନି ବିବେକ। ଜାତକ ଦେଖେଇବା କଥା କହିବାକୁ ଆସିଥିଲା। ତୁ ଗୋଟେ କାମ କର, ଧର୍ମେନ୍ଦ୍ର ବାବୁଙ୍କୁ କହ ଆଜି ରାତି ଭିତରେ ସେ ଯେମିତି ହେଲେ ମଧୁର ଜାତକଟା ପଠେଇଦେବେ। କାଲି ସକାଳେ ହରି ଅବଧାନ ଆସି ଦେଖିବ।
ଆଜି ଏତେ ରାତିରେ?
ହଁ, ଆଜି। ଯା।
ହଁ ମା, ଠିକ ଅଛି।
ଜେଜେମା, ଜେଜେମା, ଏଇ ନିଅ ତମ ଔଷଧ, କବିରାଜ ଦେଇଛନ୍ତି। ରାତିରେ ନିଦ ହଉନି ନା, ସେଥିପାଇଁ।
ସେଇଠି ରଖିଦେଇ ଯା, ମୁଁ ପରେ ଖାଇଦେବି। ହଠାତ୍ ସୁଲେଖା ଜାତକ ଦେଖେଇବା ପାଇଁ କାହିଁକି ଇଚ୍ଛା କଲା? କିଛି ବିଶ୍ୱାସ ନାହିଁ। ତା ମନ ଭିତରେ ତ ନିଶ୍ଚୟ କିଛି ଅଛି।
କ'ଣ ହେଲା ଜେଜେମା? ଔଷଧ ଖାଇଦିଅ, ନହେଲେ ପରେ ସେଠୁ ଭୁଲିଯିବ।
ହେଇ ଶ୍ରୁତି, ତୋ ପାଖରେ ମଧୁର ନମ୍ବର ଅଛି ନା?
ହଁ, ଅଛି।
ତୁ ତାକୁ ଫୋନ କରି କହ କାଲି ସକାଳେ ସେ ଯେମିତି ହେଲେ ଆସିକି ମୋତେ ଦେଖା କରିବ।
ଠିକ ଅଛି ଜେଜେମା।
ହଁ ଶୁଣୁ, ଏକଥା କାହାରି କହିବୁନି, କେହି ଯେମିତି ନ ଜାଣନ୍ତି।
ଜେଜେମା, ମୁଁ କାହାକୁ କହିବିନି ଯେ, ହେଲେ ସାନ ଭାଇକି କହିବି। କଥା କ'ଣ କି, ତାକୁ ନ କହିଲେ ମୋ ପେଟଟା ପୁରା ଫାଟିଯିବ। ଜେଜେମା, ମଧୁ ଭାଉଜ ତମକୁ ଭାରି ପସନ୍ଦ ଆସିଛନ୍ତି ନା? ଠିକ ଅଛି, ତମେ ଜଲ୍ଦି ଜଲ୍ଦି ଔଷଧ ଖାଇଦିଅ, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।